ସମୁଦ୍ର ଆଁରେ ଗାଁ, ଗାଁ ଭିତରେ ଢେଉ ଖେଳୁଛି ସମୁଦ୍ର ପାଣି। ଏହାରି ଭିତରେ ବିପଦସଙ୍କୁଳ ଅବସ୍ଥାରେ ବସବାସ କରୁଛନ୍ତି ପୁରୀ ଜିଲ୍ଲା ଚିଲିକା ତଟବର୍ତ୍ତୀ ଅଞ୍ଚଳ ଅରଖକୁଦା ଓ ସାନପାଟଣା ଗାଁର ଲୋକେ। କେତେବେଳେ ଯେ ସମୁଦ୍ର ଆଁରେ ଗାଁଟି ଲୀନ ହୋଇଯିବ ତା ବା କିଏ କହିବ। ରୁଆନୁ ସମୟରେ ବ୍ରହ୍ମଗିରି ନଙ୍ଗାନାସିରେ ଏକ ମୁହାଣ ଖୋଲିଛି। ପ୍ରାୟ 500 ଫୁଟର ଏ ମୁହାଣ ଦେଇ ଏବେ ଅରଖକୁଦା ଏବଂ ସାନପାଟଣା ଗାଁ ଭିତରକୁ ସମୁଦ୍ର ପାଣି ମାଡ଼ୁଛି। ଏପରିକି ରିଙ୍ଗ ବନ୍ଧକୁ ମଧ୍ୟ ଡେଉଁଛି ଜୁଆର। ଗତକାଲି ଅମାବାସ୍ୟା ଥିବାରୁ ପ୍ରବଳ ବେଗରେ ଜୁଆର ଆସି ଗାଁକୁ ସମ୍ପୂର୍ଣ୍ଣ ବୁଡ଼େଇ ଦେଇଛି। ଚିଲିକା କୂଳରେ ଥିବା ମାଟିବନ୍ଧର ସୁରକ୍ଷା ପାଚେରୀ ମଧ୍ୟ ଧୋଇଯାଇଛି। ପାଣିରେ ଜେଟିଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି। ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଘଟଣାକୁ ଗୁରୁତର ସହିତ ନେଇଛି ସାମୁଦ୍ରିକ ମତ୍ସ୍ୟଜୀବୀ ବିଭାଗ। ଏକ ଟିମ୍ ଗଠନ କରାଯାଇ ଘଟଣାର ଅନୁଧ୍ୟାନ କରାଯାଉଛି। ଆବଶ୍ୟକ ପଡ଼ିଲେ ଗ୍ରାମବାସୀଙ୍କ ଥଇଥାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ମତ୍ସ୍ୟ ସାମୁଦ୍ରିକ ଅଧିକାରୀ।
ଆମେ ଶୁଣିବାକୁ ପାଉଛୁ ଯେ ଅରଖକୁଦା ପାଖରେ ଗୋଟେ ନୂଆ ମୁହାଣ ସୃଷ୍ଟି ହେଇଛି, ସୃଷ୍ଟି ହେଇକି କିଛି ପାଣି ପଶୁଛି। ଆମେ ତାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ଆମର ମତ୍ସ୍ୟଜୀବୀମାନଙ୍କର କିଛି କ୍ଷତି ହୁଏ, ସେଥିପାଇଁ କ'ଣ ପଦକ୍ଷେପ ନିଆହେବ, ଉଚ୍ଚ କର୍ତ୍ତୃପକ୍ଷ ଯାହା ନିର୍ଦ୍ଦେଶ ଅନୁଯାୟୀ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବର୍ତ୍ତମାନ ତ ନୂଆ ଖବର ମିଳୁଛି, ଆମେ ତାର ତଦନ୍ତ ପାଇଁକି ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ମାଗିଛୁ। ତଦନ୍ତ କଲା ପରେ ଯାହା ଷ୍ଟେପ୍ ନେବା କଥା ଆମେ ନିଶ୍ଚୟ ନେବୁ।